ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ଶାନ୍ତି ଆନନ୍ଦାଶ୍ରମ ପକ୍ଷରୁ ନୂଆପଡ଼ା ବାଲିସାହି ସ୍ଥିତ ଆଶ୍ରମଠାରେ 31ତମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଲେ କଟକ ସଦର ବିଧାୟକ ପ୍ରକାଶ ସେଠୀ।
ବନ୍ଧୁ, ଆମେ ଅଛୁ ଭାବମୟ ଆଧ୍ୟାତ୍ମିକ ପରିବେଶ ଭିତରେ, ଯେଉଁ ଅଛି ଅଭିରାମ ପରମହଂସ ମନ୍ଦିର ମଠ ପ୍ରାଙ୍ଗଣ ଭିତରେ। ଆମେ ଅଛୁ ନୂଆପଡ଼ା ସ୍ଥିତ ଗ୍ରାମ ଅଭିରାମ ହଂସ ମଠଠାରେ। ଏଠାରେ ଯିଏ ଅଭିରାମ ପରମହଂସ ମଠରେ ଯିଏ ଅଛନ୍ତି ସଂଗଠନର ସମ୍ପାଦକ, ସିଏ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅଭିରାମ ପରମହଂସ ମଠର ଯେକୌଣସି ବାବାଙ୍କର ଯେଉଁ ଅଛି ଆଧ୍ୟାତ୍ମିକ ତାଙ୍କ ଗୁଣଗାରିମା ବିଷୟରେ ଆମେ ସିଧାସଳଖ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା। ସାର୍, ସଂସ୍କାର ଟିଭିକୁ ଆପଣ ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
ସାର୍, କ'ଣ କହିବେ, ଆମେ ଏଇ ଯେଉଁ ଅଭିରାମ ପରମହଂସ ବାବା ସତ୍ୟନାରାୟଣ ରୂପରେ ଆସିଥିଲେ, ଏ କେତେ ବର୍ଷ ଧରି ପୂଜା ପାଉଛନ୍ତି, କ'ଣ ତାଙ୍କର ମାହାତ୍ମ୍ୟ ରହିଛି?
ଧନ୍ୟବାଦ। ଠାକୁର 53 ମସିହାରେ ଜନ୍ମଗ୍ରହଣ କଲେ, 63ରେ ସିଏ ଦେହ ରକ୍ଷା କଲେ। ତାଙ୍କର ପ୍ରଥମ ଗୁରୁ ଓ ପ୍ରଥମ ସାନ୍ନିଧ୍ୟ କଲେ ବାବା ବୈକୁଣ୍ଠ ଦାସ ମହାରାଜ, ଯିଏକି ତାଙ୍କୁ ନାରାୟଣ ରୂପରେ ଗଙ୍ଗାକୁ ସେ ଲୀନ ହେବା ପାଇଁ ଯାଉଥିଲେ। ତାଙ୍କୁ ଗୁରୁ ଠାକୁର ମିଳୁନଥିଲେ। ଠାକୁର ତାଙ୍କୁ ସେଇଠୁ ସତ୍ୟନାରାୟଣ ରୂପରେ ଦର୍ଶନ ଦେଲେ ଗଙ୍ଗା କୂଳରେ। ସେଇଠୁ ପ୍ରଥମେ ତାଙ୍କର ସାନ୍ନିଧ୍ୟ ହେଲେ ବାବାଜୀ ବୈକୁଣ୍ଠ ଦାସ। ସେ ଦେହାନ୍ତ। ବର୍ତ୍ତମାନ ଆମର ପୂଜ୍ୟ ଆଚାର୍ଯ୍ୟ ବଳରାମ ଦାସ ଆମର କରମଳାର ଅଛନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ପୁରୁଣା ଆମର ସାଧୁମାନେ ମଧ୍ୟ ଆ ଦେହରୁ ସମସ୍ତେ ଦେହ ରକ୍ଷା କଲେଣି। ତା ଦେହରେ ଆମର ଅନ୍ତର୍ଯାମୀ ବାବା, ପୂଜ୍ୟ ସିଦ୍ଧେଶ୍ୱର ବାବା, ହରେକୃଷ୍ଣ ବାବା, ଏସବୁ ବର୍ତ୍ତମାନ ଆମର କରମଳାରେ ଆମ ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରି ଏ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ସହିତ ପରିବାର ସଂଘକୁ ଆଶୀର୍ବାଦ ଏବଂ ଗୁରୁ ମା ଭଉଣୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏତିକି ମୋର ବକ୍ତବ୍ୟ।
ଆଜି ହେଉଛି ଯଜ୍ଞର ଶେଷ ଦିନ।
ଶେଷ ଦିନ।
ଆଜି କ'ଣ ରହିଥିଲା ପ୍ରୋଗ୍ରାମ ଏବଂ କ'ଣ?
ହଁ, ଆମର ଆଜି ଆମର ଶେଷ ରଜନୀରେ 31ତମ ବାର୍ଷିକ ଉତ୍ସବର ଆମର ଆମ ଗୁରୁ ଭାଇ ମାଆମାନଙ୍କର ପିଲାମାନେ ନୃତ୍ୟ ପରିବେଷଣ କରିବେ, ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ତାପରେ ପାୟଲ ଗ୍ରୁପର ପିଲାମାନେ ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରିବେ ଏବଂ ଆମ ପରିବାର ସଂଘର ସମସ୍ତେ ମୋର ଭାଇ ଏବଂ ସାନ ମାଆମାନେ, ଝିଅ ଭଉଣୀମାନେ ମୋର, ସେମାନେ ତାଙ୍କ ଦ୍ୱାରା ଆଜି ପରିବେଷଣ ହେବ। ସେ ତ ଭକତ ଭାବରେ ବନ୍ଧା। ଆମର ସେ ନାଟକଟିକୁ ଲେଖିଛନ୍ତି ମୋର ସାନ ଭାଇ ସନ୍ତୋଷ ସାହୁ, ତାକୁ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ସନ୍ତୋଷ ସାହୁ, ଆଉ ସ୍ୱର ସଂଯୋଜନା କରିଛନ୍ତି ଅମରେଶ ମହାରଣା। ଏତିକି କହିବି, ଆଉ କ'ଣ?
ଯେତେବେଳେ ଆପଣ ଏଇ ଶେଷ ସମୟରେ ଆଜି ଆମର ବାବାଙ୍କର, ସତ୍ୟନାରାୟଣ ବାବାଙ୍କର ଯେଉଁ କରମୂଳ ଆଶ୍ରମରେ ଯେଉଁ ସାଧୁସନ୍ଥମାନେ ଆସିଛନ୍ତି, ତାଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କାର୍ଯ୍ୟକ୍ରମ କେମିତି ରହିଥିଲା?
ବହୁତ ବରେଣ୍ୟ ଭାବେ ସ୍ୱାଗତ କରାଯାଇଛି ଆମ ପରିବାର ସଂଘ ତରଫରୁ। ସେମାନେ ମଧ୍ୟ ଆମକୁ ଆଶୀର୍ବାଦ କରିଛନ୍ତି। ଏ ହେଉଛି ଆମର ଠାକୁରଙ୍କ ପାଖରେ ମୋର ଚିରଋଣୀ, ମୁଁ ସାଷ୍ଟାଙ୍ଗ ପ୍ରଣାମ। ଏ ହେଉଛି ମୋର ଲାଷ୍ଟ।
ମଠର କେତେ ବର୍ଷ ହେବ ବାବା ଏଠି ପୂଜା ପାଇଲେଣି? ସତ୍ୟନାରାୟଣ ବାବାଙ୍କର ଏଠି କେତେ ବର୍ଷ ପୂଜା ଚାଲିଛି?
ସତ୍ୟନାରାୟଣ ଠାକୁର ଅଭିରାମ ପରମହଂସ ସେ ହେଉଛନ୍ତି 86 ମସିହାରୁ ଆଶ୍ରମ ଆମର ପ୍ରତିଷ୍ଠା ହେଇଥିଲା। 86 ମସିହାରେ ପ୍ରତିଷ୍ଠା ହେଇଥିଲା। ଆମର ପୂଜ୍ୟ ଦିବ୍ୟ ସିଂହ ଦେବ ମହାରାଜ ଆକୁ ଉଦ୍ଘାଟନ କରିଥିଲେ। ସେତେବେଳର ମୋ ସାଧୁ ମାର ଆମର ସନ୍ନ୍ୟାସ ବାବାଜୀ ଅର୍ଜୁନ ଚରଣ ଦାସ, ଯିଏକି ଆଚାର୍ଯ୍ୟ ଥିଲେ, ସିଏ ମଧ୍ୟ ଆସିଥିଲେ। ଠାକୁରଙ୍କ ସାନ୍ନିଧ୍ୟ ନେଇ ସିଏ ମଧ୍ୟ ଦେହ ରକ୍ଷା କଲେଣି। ଏ 86 ମସିହାରୁ ଆମର ଆଶ୍ରମଟି ପୂଜା କରାହେଉଛି।
ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ମୁଁ ସଂଗଠନର ଯିଏ ଥିଲେ ସମ୍ପାଦକ। ଏଠି ମା' ମାନେ ବି ଅଛନ୍ତି, ଦେଖୁଥିବେ ପ୍ରସାଦ ରୂପରେ କିଭଳି ଭାବେ ମା ହରିଭକ୍ତମାନେ ଯେଉଁମାନେ ଅଛନ୍ତି, ଇଏ ଆସିଛନ୍ତି ସବୁ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବେ ଯେଉଁ ଭକ୍ତମାନେ।
ଟିକେ ପରିଚୟ ଟିକେ।
ମୋ ନାଁ ହେଉଛି ବାବାଜୀ ସିଦ୍ଧେଶ୍ୱର ଦାସ। ମୁଁ ଠାକୁର ଅଭିରାମ ପରମହଂସର ବାବାଜୀ। ମୁଁ ଏଠି ନିହାତି 9 ବର୍ଷ ସେବାରେ ଥିଲି। ଇଏ ଅନୁଷ୍ଠାନ ଏଠି ଆରମ୍ଭ ହେଇଗଲାଣି 31 ବର୍ଷ ହେଲା। ମୁଁ ତଥାପି 25 ବର୍ଷ ହେଲା ଏଠୁ ଛାଡ଼ିକି ଯାଇଛି। ତେଣୁ ଯାହା ହଉ, ଠାକୁରଙ୍କର ଉତ୍ସବ ଭଲ ରୂପେ ଚାଲିଛି। ଠାକୁର ଅଭିରାମ ପରମହଂସ ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ସେ ମଣିଷ ରୂପ ଧାରଣ କରିଛନ୍ତି। ସେ ସମସ୍ତଙ୍କ ନାସାରେ ଅବିରାମ ଗତିରେ ବହୁଛନ୍ତି, ଯିଏକି ପବନ ଯାଉଛି ବାହାର, ଆସୁଛି ବାହାର, ବାରଣ ହେଉନାହାନ୍ତି। ସେ ହେଉଛନ୍ତି ଅଭିରାମ।
ଅଭିରାମ ଜଣେ ବାବାଜୀ ନୁହନ୍ତି, ସେ ବାବାଜୀ ରୂପ ଧାରଣ କରିଛନ୍ତି। ତେଣୁ ତାଙ୍କରି ନାମ ପ୍ରଚାର ପାଇଁ ଆମର ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଠାକୁରଙ୍କ ମଠ ମନ୍ଦିର ଗଢ଼ି ଉଠିଛି। ତେଣୁ ଏଠି ଅନୁଷ୍ଠାନ ଚାଲିଛି। ଆଉ
ଆଜିର ଅନୁଭୂତି କ'ଣ ଥିଲା?
ଆଜିର ଅନୁଭୂତି ହେଉଛି ସ୍ୱତନ୍ତ୍ର ଅନୁଭୂତି। ଏ ଦିନଟା ଏ ଜାଗାରେ ହେଉଛି ସ୍ୱତନ୍ତ୍ର। ତେଣୁ ସାଧୁସନ୍ଥମାନେ ଆସିଛନ୍ତି। ତେଣୁ ଆମର ବାବା ଇଏ ହେଉଛନ୍ତି ବଡ଼ ହେଲେ ଭଲ ହେବ। ହଁ।
ଅଭିରାମ ପରମହଂସ ଦେବ ଶାନ୍ତି ଆନନ୍ଦ ଆଶ୍ରମ ସମସ୍ତ ସାଧୁ ସନ୍ଥ ମହାତ୍ମାଙ୍କ ପାର୍ଷଦ ଏବଂ ଭକ୍ତମାନଙ୍କୁ ଆପଣା କରି ନେବା ଏଇ ଯେଉଁ ଦିବ୍ୟ ଲୀଳା ଧାମ ଏକ ଅଦ୍ୱିତୀୟ। ଭଗବାନ ଅବତରଣ କରିଛନ୍ତି, ସେଥିରୁ ଅନ୍ୟତମ ଅଭିରାମ ଅବତରଣ କରିବା। ସବୁ ସ୍ଥାନେ ଥାଅ ବୋଲି ସମତା କରଇ, ସବୁ ସ୍ଥାନେ ଥାଅ ବୋଲି ସତ୍ୟ କହୁଥାଇ, ତୁମ୍ଭ ପାଇଁ ସବୁ ନୀତି, ତୁମ୍ଭେ ମୋର ଧର୍ମ ବୃକ୍ଷ ପରାଣ ସମ୍ପତ୍ତି। ସମସ୍ତେ ଧର୍ମ କହୁଛନ୍ତି, ଏ ଧର୍ମକୁ ବୃକ୍ଷ ରୂପରେ ଛିଡ଼ା କରିଛନ୍ତି। ଏ ବୃକ୍ଷ ହେଉଛି ଧର୍ମ ବୃକ୍ଷ। ତେଣୁ ମନୁଷ୍ୟ ଶରୀରକୁ ବିଷ୍ଣୁ ମନ୍ଦିର ଭାବେ ସେ ଉପଦେଶ ଦେଇଛନ୍ତି। ବୈକୁଣ୍ଠ ଖେଳୁଥାନ୍ତି ଏ ଶରୀର, ଏଣୁ ଏ ଶରୀର ବୈକୁଣ୍ଠପୁର। ଏ ଦେହକୁ ଅନିତ୍ୟ ବା କ୍ଷଣ ପାଇଁ ରହିଛି ଏଭଳି ଭାବିବ ନାହିଁ। ଇଏ ଦେହଟି ହେଉଛି ବିଷ୍ଣୁ ବୃକ୍ଷ। ବୈକୁଣ୍ଠ ଖେଳୁଥାନ୍ତି ଏ ଶରୀର, ଏଣୁ ଏ ଶରୀର ବୈକୁଣ୍ଠପୁର। ବୈକୁଣ୍ଠ ବୋଲି ବିଷ୍ଣୁ ନାମ ଗୋଟି, ଯହିଁ ଥାନ୍ତି ସେ ବୈକୁଣ୍ଠପୁରଟି। ଏଣୁ ଦେହକୁ ବୈକୁଣ୍ଠପୁର, ଦେହକୁ ଅନିତ୍ୟ ମାୟା ଏଭଳି ଭାବ ଆଣିବ ନାହିଁ। ପରିବାର ସମସ୍ତ ଭଗବାନଙ୍କର ସନ୍ତାନ ଭାବରେ ମୁଁ ସିକ୍ୟୁରିଟି ଗାର୍ଡ଼ ଯେମିତି ରହନ୍ତି ମାଲିକର, ମୁଁ ସେମିତି ରହିଛି। ଧନ ଦ୍ୱାରା କୁଟୁମ୍ବାଦି ମୋର ମୋହର, ଏ ସର୍ବ ନୁହେଁ ତୋହର, ନାରାୟଣଙ୍କ ଭଣ୍ଡାର, ଜଗିଆ ରହି କହୁଛୁ ମୋର ମୋହର। ଏଇ ନ ଯିବେଣି ତୋ ସଙ୍ଗର, ଏ ନନ୍ଦୀ ଘୋଷେ ସାରଥି ସାରଙ୍ଗ ଧର। ଏଣୁ ସଂସାରକୁ କିଭଳି ଭାବେ ଦେଖିବ, ଠାକୁରଙ୍କର ଉପଦେଶ। ଏ ଘର ସଂସାର ପରିବାର ଧନ ଦ୍ୱାରା କୁଟୁମ୍ବାଦି ମୋର ମୋହର, ଏ ସର୍ବ ନୁହେଁ ତୋହର, ନାରାୟଣଙ୍କ ଭଣ୍ଡାର, ଜଗିଆ ରହି କହୁଛୁ ମୋର ମୋହର। ନିଜକୁ ମୁଁ ଜଣେ ଜଗୁଆଳି, ଏ ଧନ ସମ୍ପତ୍ତି ପରିବାର ସ୍ତ୍ରୀ ପୁତ୍ର ସବୁ ଭଗବାନଙ୍କର, ଏଇ ଭାବକୁ ଦେଇଛନ୍ତି। ରେ ମାନସ ଲେଖି ରଖିବୁ ମୋ ବାଣୀ, ଭ୍ରମ ନ ହେବୁ ତୁ ଅନ୍ୟ କଥା ଶୁଣି। ତ ବହୁତ କଥା ଶୁଣିବାକୁ ପଡ଼ିବ, ବହୁତ ମତ ଶୁଣିବାକୁ ପଡ଼ିବ, ବହୁତ ପଥ, କିନ୍ତୁ ମୁଁ ବାଣିକି ତୁ ସବୁ ଶୁଣୁ, ମୋ ବାଣିକି ତୁ ଲେଖି ରଖ।
ଆଜିର ଅନୁଭୂତି କ'ଣ ରହିଲା?
ଆଜି ଶୁଣନ୍ତୁ, ଆପଣମାନେ ଜାଣି ଅଜଣାକୁ ଦବ ଜଣେଇବ ଜାଣିବାକୁ। ଆପଣମାନେ ସବୁ ଜାଣିଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆପଣ କାଲି ଆସିନଥିଲେ, ଆଜି କାହିଁକି ଆସିଲେ? ଇଏ ହେଉଛି ଲୀଳାର ବିଶେଷତ୍ୱ। ଭଗବାନଙ୍କ ଲୀଳା କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିର୍ଦ୍ଦିଷ୍ଟ କହିଛନ୍ତି। ସେ କଦମ୍ବ ତରୁ ରହିଛି ଅନାଇ, କେତେବେଳେ ଖେଳ କରିବେ କନାଇ। ଅପେକ୍ଷା କରିକିନି ସମସ୍ତେ କେଉଁଦିନ ସେ ପବିତ୍ର ଦିନଟି ଅମୃତ ବେଳାଟି ପଡ଼ିବ, ଆମେ ଯାଇ ଠାକୁରଙ୍କ ଧାମରେ ତାଙ୍କ ନାମ ତାଙ୍କରି ଭକ୍ତ ଗହଣରେ ଆସିବୁ। ଇଏ ହେଉଛି ତାର ବିଶେଷତ୍ୱ। ଆପଣ
ଟିକେ ସାର୍ ପରିଚୟ ଦେବେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପ୍ରଭୁ ଆନନ୍ଦ କୁମାର ହରି ବୋଲ। ଆଜି ଆମର 24ତମ 31ତମ ଆର ଆନୁଆଲ୍ ଫଙ୍କସନ୍ ଆମର। ଆଉ ଏଠାରେ ଆଜି ହେଉଛି କ୍ଲୋଜିଂ ଆମର ହେଉଛି। ଏଠି ଘୃତ ଯଜ୍ଞ 6ଟା ଭିତରେ ଆମର ସରିଯିବ ପୂର୍ଣ୍ଣାହୁତି। ତାପରେ ଅନ୍ନଯଜ୍ଞ ଆଜି 6ଟା ଭିତରେ ସରିଯିବ। ତାପରେ ଆଜି ହେଉଛି ଲୀଳା ନାଟକଟା ଆରମ୍ଭ ହେବ 7ଟା ବେଳେ। ଆଉ ଆଜି ଶର୍ମାରୁ ସାଧୁସନ୍ଥ ପାଖାପାଖି 32 ଜଣ ଆସିଥିଲେ। ତାଙ୍କ ପାଇଁ ତାଙ୍କର ସମ୍ମାନ ତାଙ୍କୁ କରାଗଲା, ଆଉ ସେମାନେ ପ୍ରସାଦ ପାଇ ତାଙ୍କର କର୍ମକୁ ବିଦାୟ।
କ'ଣ କହିବେ, ଆସିଥିଲେ, ଠାକୁରଙ୍କ ଦର୍ଶନ ହେଲା?
ନିଶ୍ଚୟ ଯାହାକି ବାବାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଯାହା ଅଭିରାମ ପରମହଂସ ପୀଠ ଏ ଯେଉଁ ମଠରେ, ଯାହାକି ଏଠାକାର ଅଞ୍ଚଳ ବାଲିସାହି ଓ ଆମର ନୂଆପଡ଼ାର ଅଞ୍ଚଳବାସୀମାନେ ସମସ୍ତେ ବିଶ୍ୱାସ ଆଉ ଆଶା କରନ୍ତି, ଯାହା ଠାକୁର ବାବାଙ୍କ କତିରେ ଯେକୌଣସି ସମସ୍ୟାରେ ମଧ୍ୟ ଆସିକିନି ଏଠି ଆଶୀର୍ବାଦ ନେଇକିନି କାମ କରନ୍ତି, ସେ କାମ ମଧ୍ୟ ସୁଲାଭ ହୁଏ। ସେଥିପାଇଁ ଏଠି ଶହ ଶହ ଲୋକ ବି ଆସନ୍ତି। ଆଜି ମଧ୍ୟ ମହାଯଜ୍ଞ କାର୍ଯ୍ୟକ୍ରମ ବହୁତ ଲୋକ ଯୋଗଦାନ କରିଥିଲେ। ଏଠିକାର ସବୁ କମିଟି ସଦସ୍ୟ ଧନ୍ୟବାଦ ଦେବି, ଏଇ ପାରମ୍ପରିକ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଏଠି ପରିବେଶ ବହୁତ ଭଲ ଅଛି। ଆଗକୁ ମଧ୍ୟ ଏ ମଠ କିପରି ବିକାଶ ହେବ, ସେ ଦିଗରେ ଆମେ କାମ କରିବା ନିଶ୍ଚୟ।
ଆମ ହେଉଛି ଶେଷ ଦିନ। ଇଏ ହେଉଛି ଆଧ୍ୟାତ୍ମିକ ପରିବେଶ ଏବଂ ହରିଭକ୍ତମାନେ ଯେଉଁମାନେ ଅଛନ୍ତି, ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଥିବେ। ଏଇ ଯେଉଁ ମଞ୍ଚ ପରିବେଶ ହେଉଛି, ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ଏ ସାଧୁ ସନ୍ଥମାନେ କରମଳା ଆଶ୍ରମ ଆଜି ଆସି ଏଠାରେ ପ୍ରବଚନ ଦେଉଛନ୍ତି ଏବଂ ହରିଭକ୍ତମାନଙ୍କୁ ହରିଭଜନ ଶୁଣାଇ ଆଧ୍ୟାତ୍ମିକ ମନୋଭାବକୁ ଜାଗ୍ରତ କରୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।